କୋର୍ଟ ଶିକାର ହେଲେ 23 ପରିବାର। ଅସ୍ତରଙ୍ଗରେ କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ ଶିକାର ହେଲେ 23 ଦଳିତ ପରିବାର। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କଲେ ଅସ୍ତରଙ୍ଗ ଅଳସାଇ ପଞ୍ଚାୟତ ବାରଙ୍ଗ ଅଞ୍ଚଳର 23 ଦଳିତ ପରିବାରର ଲୋକମାନେ। ପିପିଲିରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଦଳିତ ପରିବାର ପୁରୁଷ ଓ ମହିଳାମାନେ ଏକତ୍ର ହୋଇ ସେମାନଙ୍କ ସମସ୍ୟା ଉପସ୍ଥାପନ କରିଛନ୍ତି।
ମୋ ନାଁ ଶାନ୍ତି। ଗାଁର ଅସୁବିଧା କଣ? ଆମର ଜମି ଆମେ 5 ବର୍ଷ ହେଲା ଆମେ ଜମି ଚାଷ କରୁଛୁ। ଯଦି ବା ଚାଷ କରୁଛୁ, ସିଏ ହଉଛନ୍ତି ବେହେରା। ଯଦି ବେହେରା ଆମକୁ 23 ଜଣ ଭାଗକୁ କରିଛୁ, ସେ ଆମେ ଧାନ କରୁ, ମାନେ ହଳ କରୁଛୁ, କାଟୁ, ସବୁ କରୁଛୁ, ନୂଆ ରୋଇ ସାର ଔଷଧ ସବୁ ପକଉଛୁ। ସେ ତାଙ୍କର ଆମକୁ ବାଡିଆ ପିଟା କରି ବେଧ ଘୋଡା ଦେଇ କଣ ଆମକୁ ବିଭିନ୍ନ ପ୍ରକାର ସୋଦାସୋଦି କରିକିରି ଆମ ଧାନ କାଟିକି ନେଇ ପଳେଇ ଯାଉଛନ୍ତି। ଆମେ ସବୁ ବର୍ଷ ସେ ନଉଛନ୍ତି, ଆମେ ସବୁ ବର୍ଷ ଏମିତି କରୁଛୁ। ଯଦି କରିବା ଆମ ଥାନାରେ ଏତଲା ଦେଲୁ, ଆମେ ଥାନାରେ ଏତଲା ଦେଲୁ, ସିଏ ଆମ ଏତଲାର କିଛି ଉତ୍ତର ଆମକୁ ଦେଲେନି। ଯଦି ନ ନେଲେ ଆମେ ସେଠୁ ସଂଗଠନ ଆଶ୍ରୟ ନେଲୁ। ଆଉ ଯଦି ସେ କିଛି ନ ଇଏ ନ କରିବେ, ଆମେ ତାଙ୍କର ଉପରକୁ ଆମେ ଯାହା କରିବୁ। ଆଉ ସେଥିପାଇଁ ଆମେ ଦୌଡ଼ା କାଇଁ କରିବୁ? ଆଉ ହେଲା ସୁବିଧା କଣ ହେଇପାରେ? ଆଉ ହଉଛି ନେଇ ଯାଉଛନ୍ତି ଧାନ କାଟିକିରି, ଆମର ଧାନ କାଟିକି ନେଇକିରି ବାଡିଆ ପିଟା କରି ଆମ ଘର ଦ୍ୱାର ପଶି, ଆମର ବୋହୁ ଝିଅ ସବୁ ଝିଅ ନା ନାହିଁ, ଆମ ଘର ଦ୍ୱାର ସବୁ ଆମ ରୋଡ ଜାଗା ଘର, ଆମ ଘର ଦ୍ୱାର ପଶିକି ସବୁ ଲୁଟପାଟ କରୁଛନ୍ତି, ବାଡିଆ ପିଟା କରୁଛନ୍ତି, ଆଉ ଜିନିଷ ପତ୍ର ସବୁ ନେଇ ଯାଉଛନ୍ତି, ଭାଙ୍ଗା ଚୁଙ୍ଗା କରିଦଉଛନ୍ତି, ଏଇଆ କରୁଛନ୍ତି। ସେଇ କଥା ଆମ କଥା ଶୁଣୁନାହାନ୍ତି। ଆମେ କଣ କରିବୁ? ଆମେ ଯେମିତି ହେଲେ ଯାହା ହେଲେ ଉପାଧି ନବୁ ନା ନାଇଁ?
ଶ୍ୱଶୁର ଜମି ଯେତେବେଳେ ଚାଷ କରୁଛନ୍ତି, ଆମକୁ ଯେତେବେଳେ ବୋହୂ ହେଲେ ଆମର କିଛି ଅଧିକାର ଅଛି ନା ନାହିଁ? ସେଥିପାଇଁ ଯେତେବେଳେ ସେ ଆମେ ଧାନ ରୋଇ ସାରିଲା ପରେ ସାର ଔଷଧ ସବୁ ପକାଉ, ଧାନ କାଟି ଯେତେବେଳେ ସେ ନେଇଯାଆନ୍ତି, ଆମେ ସେଠିକି ଗଲା ପରେ ଆମ ଉପରେ ଅତ୍ୟାଚାର କରନ୍ତି, ନଈରେ ବାଡେଇକି ପକେଇ ଦିଅନ୍ତି, ଆମ ଘର ନିଆଁ ଲଗେଇ ଦଉଛନ୍ତି। ଆଉ ଆମ ଘରେ ପଶିକିରି ଆମ ଯେତେ ଯାହା ଧନ ସୁନା ରୂପା କି ପିତ୍ତଳ ସବୁ ଆମ ଘରୁ ନେଇଯାଆନ୍ତି। ଆମେ ଯେହେତୁ ଆମର ସେଠି ଜମି ଅଛି, ଆମେ ସେ ଦଖଲ ଆମର ଦରକାର, ଆମ ହକଟା ଆମ ଦରକାର। ଯେପର୍ଯ୍ୟନ୍ତ ଆମକୁ ସରକାର ପଟ୍ଟା ଦେଇଛି, କିନ୍ତୁ ଆମକୁ ସେଇଟା ଅଧିକାର ଆମକୁ ଦିଅନ୍ତୁ। ନଦେଲେ ଆମେ ନବୀନ ନିବାସ ଯାଇ ଆତ୍ମହତ୍ୟା କରିବୁ।
କେତେ ଜମି ଧାନ ନେଇଯାଉଛନ୍ତି?
ଆମର 1 ଏକର। 23 ଏକର ଆମର, ଶ୍ୱଶୁରଙ୍କର ଏକ।
ଏ ଜମି ଆପଣଙ୍କୁ କିଏ ଦେଇଥିଲେ?
ସରକାର ଦେଇଥିଲେ।
ଆଉ କେମିତି କଣ ଚଳୁଛନ୍ତି ଏବେ?
ଆମେ ମୂଲ ଲାଗିକି ଏମିତି ଚଳୁଛୁ। ଆଉ ଧାନ ଚାଉଳ ତ ଆମର କିଛି ନାହିଁ ନା, ଆମର ତ ଜମି ନାହିଁ, ଧାନ ଚାଉଳ ଆସିବ? ମୂଲ ଲାଗି ଏମିତି କରଙ୍କର ପିଲାଙ୍କୁ ପୋଷୁଛୁ, ଆଉ କଣ କରିବୁ?
କଣ?
ଯଦି ଆମର ଆମକୁ ଆମ ଜାଗା, ଆମ ଦଖଲଟା ଆମକୁ ଦିଅନ୍ତୁ, ଆମେ ମରିଗଲାଣି, ଆଉ କଣ କରିପାରିବୁ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ 5T ଯୋଉ ଡିଣ୍ଡିମ, ତାର ନଗ୍ନ ଉଦାହରଣ ଅସ୍ତରଙ୍ଗର ବରାଙ୍ଗ ଗ୍ରାମରେ ନିଜର ଜମି ଥାଇ ଜମିକୁ ଫସଲ କାଟିବାକୁ ଗଲାବେଳେ ଆଳସାହିର କିଛି ମୁଣ୍ଡଗଣିତା ଲୋକ ତାଙ୍କୁ ଘଣ୍ଟ ବାଡାଇ ମାତ୍ରାଧିକ ସଂଖ୍ୟାରେ ଆସି ତାଙ୍କୁ ଅସଦାଚରଣ, ମାଡ଼ ମାରିବା, ଲହୁଲୁହାଣ କରିବା, ଏମିତିକି ବାଡେଇକି ନଦୀରେ ଫିଙ୍ଗିଦେବା କଥା ଏକ ନିଆରା ଘଟଣା। ଏଇ ଘଟଣା ଉପରେ ଆମେ ଆଜି ଆପଣମାନଙ୍କ ଜରିଆରେ ତାଙ୍କୁ ନ୍ୟାୟ ମାଗୁଛୁ। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଲୋକ ରାଜରାସ୍ତାକୁ ଓହ୍ଲେଇବେ, ନବୀନ ନିବାସକୁ ଯିବେ। ଏବଂ ଏଥିରେ ଯଦି ପଛପଟେ କୌଣସି ରାଜନେତା ଏବଂ ବିଧାୟକ କି ସ୍ଥାନୀୟ କୁଜିନେତା ମାନେ ସପୋର୍ଟ କରୁଥାନ୍ତି, ତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯିବ। ଅଣାଗଲା ପରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ରାଜରା ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗାମୀ ଦିନରେ ସାରା ଅସ୍ତରଙ୍ଗର ଦଳିତ ଲୋକ କହିଲେ ଯୋଉ ଆମର ବାଉରୀ ଏବଂ ସେଠୀ, ମଲ୍ଲିକ, ଏମାନଙ୍କୁ ଏକାଠି କରାଯାଇ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ସରକାରଙ୍କ ପାଖରେ ଦାବି ରହିବ। ଲୋକମାନେ ଏମାନେ ଯାଉଛନ୍ତି, ସେଠି ଧାନ ରୋଉଛନ୍ତି, ପିଡିଆ ପକଉଛନ୍ତି, ବାଛୁଛନ୍ତି, ଧାନ କାଟିଲା ବେଳକୁ ଯାଉଛନ୍ତି, ହଠାତ୍ ଘଣ୍ଟର ଶବ୍ଦ ଶୁଭୁଛି। ଅର୍ଥାତ୍ ସେ ଗାଁରେ ଗୋଟେ ଲୋକ ପୋଷ୍ଟିଂ ହେଇଛି ଘଣ୍ଟ ବାଡିବା ପାଇଁ। ଘଣ୍ଟ ବାଡିଲା ମାନେ ସମସ୍ତେ ଜାଣିପାରିବେ ବିଲ ଉପରେ କିଏ ଅଛି। ତେଣୁ ସିଏ ସିଆଡୁ ତଡା ବାଡି ହାତ ହତିଆର ଧରି ଏମାନଙ୍କୁ ବର୍ଣ୍ଣାତ୍ମକ ଆକ୍ରମଣ ବାରମ୍ବାର କରୁଛନ୍ତି। ଏମାନେ ବି ବାରମ୍ବାର ଥାନାରେ ଏତଲା ଦେଇଛନ୍ତି, ନା ଥାନା, ନା ତହସିଲଦାର, ନା ଜିଲ୍ଲାପାଳ କେହି ୟାଙ୍କ କଥା ଶୁଣୁନାହାନ୍ତି। ପଟ୍ଟା ଦେଇଛନ୍ତି କିନ୍ତୁ ଶୁଣୁନାହାନ୍ତି। ତେଣୁ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ସଂଗଠନ ତରଫରୁ ତୀବ୍ରତର କରାଯିବ। ତ ହାଇକୋର୍ଟ ସେମାନେ କୋର୍ଟ ଯେତେବେଳେ ନ୍ୟାୟ ନ ପାରି ହାଇକୋର୍ଟରେ ଠିଆ ହେଲେ, ହାଇକୋର୍ଟ ମଧ୍ୟ।
ସ୍ଥାନୀୟ ଆଇଆଇସି କୁ ନିର୍ଦ୍ଦେଶ କରିଛନ୍ତି, ଘଟଣାର ତଦନ୍ତ କର, ଯଦି ସତ୍ୟାସତ୍ୟ ଅଛି ତାହେଲେ ଦୋଷୀମାନଙ୍କୁ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅ। କିନ୍ତୁ 15 ଦିନ ହେଲା ହାଇକୋର୍ଟ ଅର୍ଡର ଥାଇ ମଧ୍ୟ ଆଇଆଇସି ଆଜି ପର୍ଯ୍ୟନ୍ତ ଚୁପ୍।
ନା ଜୟକୃଷ୍ଣ ଯଦୁମଣି ଦାସ। ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ବରାଙ୍ଗ ଗ୍ରାମର ଦଳିତ ପରିବାର 23 ଜଣ ବିହବାଜାରୀ ମୌଜା, ଆଳସାହି ପଞ୍ଚାୟତର ବିହବାଜାରୀ ମୌଜାରେ ଦୀର୍ଘ ଦିନ ହେଲା ଚାଷବାସ କରି ଚଳୁଥିଲେ। ସରକାର ଏ ଗରିବ ଲୋକଙ୍କୁ ଏକ ଅନୁକମ୍ପାମୂଳକ ଏକର ଲେଖା ଜମି ପ୍ରଦାନ କରିଛନ୍ତି, ଯେହେତୁ ସେମାନେ ଭଲରେ ଚଳିପାରିବେ। କିନ୍ତୁ ପଡ଼ୋଶୀ ଗ୍ରାମ ଆଳସାହି ମୌଜାର କିଛି ଦୁର୍ଦାନ୍ତ ଶ୍ରେଣୀର ଲୋକ, ଖଳ ପ୍ରକୃତିର ଲୋକ ଏ ହରିଜନ ବାଉରୀମାନଙ୍କୁ କେମିତି ଚାଷ କରିବୁ, ଉଚ୍ଛେଦ କରିବୁ, ତାଙ୍କ ଧାନ ସବୁ ବର୍ଷ କାଟିନେବୁ, ଏ ପ୍ରୟାସ ଜାରି ରଖିଲେ। ଯାହାଫଳରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଆଇଆଇସି ଦେଲେ, ଏହାର ତଦନ୍ତ କରି ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। କିନ୍ତୁ ତହସିଲଦାରଙ୍କୁ ମଧ୍ୟ ଆମେ ଆପତ୍ତି ଜଣେଇଲୁ। ଏବେ 8 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ଆମ ସେଇ ସମ୍ପତ୍ତିରୁ ସେମାନେ ବାଲି ମାଟି କାଢି ମେସିନ ଦ୍ୱାରା ତାକୁ ଚୋରି କରି ରାତିରେ ବିକ୍ରି କରୁଛନ୍ତି, ଯାହାଫଳରେ ସେମାନେ ଆମ ବିରୁଦ୍ଧରେ ସେଇ ଟଙ୍କାରେ ଖର୍ଚ୍ଚ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା କୌଣସି ସରକାରଙ୍କ ତରଫରୁ ଆମେ ଯେତେ ଆପତ୍ତି କଲେ ବି କେହି ଶୁଣୁନାହାନ୍ତି। କିନ୍ତୁ ଆଜି ଆମର ସ୍ଥାନୀୟ ବିଧାୟକ ମାନ୍ୟବର ତୁଷାରକାନ୍ତ ବେହେରା, ତାଙ୍କ ପାଖକୁ ଗଲେ ମଧ୍ୟ ସେମାନେ ତାର କୌଣସି ସୁଯୋଗ ଆମକୁ ଦଉନାହାନ୍ତି, କୌଣସି ନ୍ୟାୟ ଦଉନାହାନ୍ତି। ଆମେ ସମସ୍ତେ ଏଇ ନ୍ୟାୟ ପାଇବା ଆଶାରେ ଆମର ଜାତୀୟ ଦଳିତ ଆଦିବାସୀ ମାଇନରିଟି ସଂଘ ଦ୍ୱାରା ଆଜି ପହଞ୍ଚିଲୁ। ଆପଣଙ୍କ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ କଲୁ, ଯେହେତୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ 23 ଜଣ ପରିବାର ଭଲ ନ୍ୟାୟ ପାଇପାରିବୁ। ଆଗାମୀ ଦିନରେ ଆମେ ସୁରକ୍ଷା ପାଇବୁ ଏବଂ ଧାନ ଫସଲ କରି ଆମେ ସୁଖରେ ରହିପାରିବୁ। କିନ୍ତୁ ଯଦି ସରକାର ଏ ପଦକ୍ଷେପରେ ଅବହେଳା କରନ୍ତି, ଆଗାମୀ ଦିନରେ ଆମେ ସରକାରଙ୍କ ନବୀନ ନିବାସକୁ ପଦଯାତ୍ରା କରିବୁ ହଜାର ହଜାର ସଂଖ୍ୟାରେ। ଯଦି ସେଥିରେ କିଛି କାଳକ୍ରମ ନୀତି ସରକାର କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ଜାତି, ସ୍ତ୍ରୀ, ପୁରୁଷ, ମହିଳା ଓ ଶିଶୁ ସମସ୍ତେ ଏକାଠି ବସି ଭୋଟ ବର୍ଜନ କରିବାର ପଦକ୍ଷେପ ଗ୍ରହଣ କରିବୁ। ତେଣୁ ଆମେ ସରକାରଙ୍କ ପାଖରେ ଯେତିକି ନିବେଦନ କରୁଛୁ, ଆମକୁ ସେ ଖଳ ପ୍ରକୃତିର ଲୋକମାନଙ୍କ ଠାରୁ ଏବଂ ଆମ ସମ୍ପତ୍ତିକୁ ସୁରକ୍ଷା ଦିଅନ୍ତୁ ଏବଂ ଆମେ ଦୀର୍ଘ ଦିନ ସେ ସରକାରଙ୍କ ପାଖରେ ଆମେ ଋଣୀ ରହିବୁ।
ମୂଳଗଣିତ ଲୋକ ଏମାନଙ୍କୁ ମାଡ଼ ମାରି, ସେମାନଙ୍କୁ ଘରେ ପଶି ଘଣ୍ଟା ବାଡେଇ, ମହିଳାମାନଙ୍କୁ ହସ୍ତାନ୍ତରଣ କରି ସେମାନଙ୍କର ଧାନକୁ ଦୀର୍ଘ 2019 ମସିହାରେ କାଟି ନେଉଛନ୍ତି। ଏ ବାବଦରେ ଅସ୍ତରଙ୍ଗ ଥାନାରେ ଦୀର୍ଘ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏତଲା ଦିଆହେଇଥିଲେ ମଧ୍ୟ ଅସ୍ତରଙ୍ଗ ଥାନା ଆଇଆଇସି ମାନେ କୋମା ପାଲଟିଛନ୍ତି। ତେଣୁକରି ଏ ବାବଦରେ ବରାଙ୍ଗବାସୀ ସଂଗଠନ ଦ୍ୱାରସ୍ଥ ହେଇଛନ୍ତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀର ଦାବି ରଖୁଛୁ, ଯୋଉ ଲୋକମାନେ ସେମାନଙ୍କର ଜମିର ଧାନ କାଟୁଛନ୍ତି ଏବଂ କାହା ବଳରେ ସେ ବଳିଆନ ହୋଇକି ଆଇଆଇସି ହାଇକୋର୍ଟ ଅର୍ଡରକୁ ମଧ୍ୟ ମାନୁନାହାନ୍ତି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯୋଉ ଜମିରୁ ସେମାନଙ୍କର ବେଆଇନ ଭାବେ ମାଟି ଉଠାଉଛନ୍ତି, ଏଥିରେ ତହସିଲଦାର, କଲେକ୍ଟର, ସବକଲେକ୍ଟରକୁ ମଧ୍ୟ ଜଣାଯାଇଥିଲେ, ସେମାନେ ମଧ୍ୟ ଚୁପ୍। ତେଣୁକରି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ପ୍ରଶାସନ ଏମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୁଅନ୍ତି, ତେବେ ଯେମିତି ନଜର ଅଛି ସଂଗଠନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରେ, ସେଇଭଳି ପଦ୍ଧତିରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନ ଆନ୍ଦୋଳନ କରିବ।
ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଦଳିତ ପରିବାରମାନଙ୍କୁ ଚାଷ କରିବା ପାଇଁ ପ୍ରତି ପରିବାରକୁ 1 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ଏହି ଚାଷ ଜମିରେ ଚାଷ କରି ଏମାନେ ସେମାନଙ୍କର ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର ଉକ୍ତ ଅଞ୍ଚଳରେ ଥିବା କିଛି ଖଳ ପ୍ରକୃତିର ଲୋକମାନେ ସେମାନଙ୍କ ଚାଷ ଜମିରୁ ଧାନ କାଟି ନେବା ସହିତ ମାଟି ତାଡ଼ି ନେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏମାନଙ୍କୁ କୌଣସି ସହାୟତା ମିଳିପାରୁନାହିଁ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନଥିବା ଅଭିଯୋଗ ଆଣିଛନ୍ତି ଏହି ଦଳିତ ଲୋକମାନେ।
ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ଖଳ ପ୍ରକୃତି ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଏହି ଦଳିତ ଲୋକମାନେ। ସେପଟେ ଏହି ଦଳିତ ଲୋକମାନଙ୍କ ସପକ୍ଷରେ ରାଜ୍ୟ ଦଳିତ ସଂଘ ନେତୃତ୍ୱମାନେ ବାହାରି ଏହି ଦଳିତ ଲୋକମାନଙ୍କୁ ସରକାର ତଦନ୍ତ କରି ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି ରଖିଥିବା ବେଳେ ସରକାର ଓ ଜିଲ୍ଲା ପ୍ରଶାସନ ଆମର ସମସ୍ୟା ସମାଧାନ ନ କଲେ ଭୋଟ ବର୍ଜନ କରିବୁ ବୋଲି ଧମକ ଦେଇଛନ୍ତି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।